ଭାଉଜଙ୍କର ସରିନି?
ସେଇଟା ତ ଶ୍ରଦ୍ଧା ଡୋରଟା ଖୋଲିଲେ ଜଣା ପଡ଼ିବ ନା ଯେ ସେ ରେଡି ନା ନାହିଁ।
ନୂଆ ବୋଉ, ତମେ ବହୁତ ସୁନ୍ଦର ଦେଖାଯାଉଛ।
ତମେ ରାନୀଙ୍କୁ ବଢ଼ିଆ ଦେଖାଯାଉଛ ମାନେ ପାର୍ଟିରେ ସମସ୍ତଙ୍କୁ ବି ବଢ଼ିଆ ଲାଗିବ।
ଆସିଲା ଆସିଲା, ଆସ ଆସ, ଏଇଠି ବସ। ଏଇ କୋଲ୍ଡ ଡ୍ରିଙ୍କସଟା ପିଇ ଦିଅ, ତା ଭିତରେ ମୁଁ ତମ ଚୁଟିଟାକୁ ବାନ୍ଧିଦେବି।
ନାଇଁ ନାଇଁ, ମୁଁ କୋଲ୍ଡ ଡ୍ରିଙ୍କସ୍ ପିଇବିନି, ତମମାନେ ପିଇଦିଅ, ମୁଁ ତା ଭିତରେ ମୋ ଚୁଟି ବାନ୍ଧିଦେବି। ଶ୍ରଦ୍ଧା, ଏଇଟା ନେଇ ସେଇଟା ନେଇ ସବୁ କଥାରେ ତମର ଜିଦ୍ କି ତମେ ଆମକୁ ନା କରିବ। ଯେ ତମକୁ ସବୁ କଥାରେ ଆମକୁ ନା କରିବାର ଅଛି, ତାହେଲେ ଆମେ ଏଠି କ'ଣ ପାଇଁ ଅଛୁ? ଆମେ ପଳଉଛୁ। ବନୁ, ଚାଲ ଯିବା, ଚାଲ। ଶ୍ରଦ୍ଧା ନିଜେ ରେଡି ହେଇଯିବେ ଆଉ ପାର୍ଟିକୁ ନିଜ ବ୍ୟବସ୍ଥାରେ ନିଜେ ପଳେଇବେ। ଚାଲ
ରୁହ, ଏମିତି ରାଗିଲେ କ'ଣ ହବ? ନୂଆ ବୋଉ, କୋଲ୍ଡ ଡ୍ରିଙ୍କସଟା ଟିକେ ପିଇଦେଲେ କ'ଣ ଅସୁବିଧା ହେଉଛି? ତମେ ତ ନିଜେ ମେକଅପ୍ କରିନେଲ, ସିଏ ଟିକେ ଚୁଟିଟା ବାନ୍ଧିଦେବେ କହୁଛନ୍ତି, ବାନ୍ଧି ଦିଅନ୍ତୁ। ଆଜି ଭଳିଆ ଦିନରେ ଏମିତି ଜିଦ୍ ଧରିଲେ ହବ?
ବନୁ, ଚାଲ ଚାଲ।
ନାଇଁ ନାଇଁ, ରୁହନ୍ତୁ ପ୍ଲିଜ୍।
ପ୍ଲିଜ୍ ଆପଣ ଯାଆନ୍ତୁନି, ମୁଁ ଆପଣଙ୍କ କଥା ରଖିକି କୋଲ୍ଡ ଡ୍ରିଙ୍କସ୍ ପିଇଦେବି, କିନ୍ତୁ ମୋ ଚୁଟି ମୁଁ ନିଜେ ବାନ୍ଧିବି, ଖରାପ ଭାବନ୍ତୁନି ପ୍ଲିଜ୍। ଠିକ୍ ଅଛି ଶ୍ରଦ୍ଧା, ତମ କଥା ବି ରହୁ ଆଉ ଆମ କଥା ବି ରହୁ, ତମେ କୋଲ୍ଡ ଡ୍ରିଙ୍କସଟା ପିଇଦିଅ ଆଉ ନିଜ ଚୁଟି ନିଜେ ବାନ୍ଧିକି ରେଡି ହେଇଯାଅ।
ନିଅ, ପିଇଦିଅ।
ମୋତେ ଆଉ 2 ମିନିଟ୍ ଲାଗିବ, ଆପଣମାନେ ଚାଲନ୍ତୁ, ମୁଁ ରେଡି ହେଇକି ଆସୁଛି।
ହେ ଭଗବାନ, ମା।
ଏ ଶୀତ ଦିନଟାରେ ବି ଦେହରୁ ଗମ ଗମ ହେଇକି ଝାଳ ବାହାରି ଯାଉଛି। କେତେ ଆଉ ଦହଗଞ୍ଜ ହବା କେଜାଣି।
ଶୁଣ, ଯେତେ ଦହଗଞ୍ଜ ହେଲେ ବି ଶ୍ରଦ୍ଧାକୁ ଆମେ ଆଉ ପାଇବାନି, ଏଇଟା ମୁଁ ସିଓର।
ଆମେ କ'ଣ ଏତେ ଶୀଘ୍ର ହାର ମାନିଯିବା?
ମୁଁ ତ କେତେବେଳୁ ହାର ମାନି ସାରିଲିଣି, ଖାଲି ତୁ କେତେବେଳେ ହାର ମାନିବୁ ସେ ସମୟକୁ ମୁଁ ଅପେକ୍ଷା କରିଛି।
ହଉ ତାହେଲେ ଠିକ୍ ଅଛି, ଚାଲ ଆଜି ରାତି ବସରେ ଗାଁକୁ ପଳେଇବା।
ହଁ ଚାଲ, ଉଠୁ, ଆରେ ଜଲ୍ଦି ଉଠୁନୁ। ଦେଖ, ବିଲେଇ ବାଟ କାଟିଲା ବୋଲି ତୁ ଆଉ ଏବେ କହିବୁ ନା ଆମେ ଗାଁକୁ ଫେରିବାନି ବୋଲି।
କହିବି, ବିଲେଇ ବାଟ କାଟିଲାଣି ମାନେ ଗାଁକୁ ଗଲେ ବିପଦ।
ତୁ ରହିବା କଥା କହିଲେ ମୁଁ ଏଠି ରହିଯିବି, କିନ୍ତୁ ମୁଁ ଏ ରାତି ସାରା ଏ ରାସ୍ତାରେ ଶ୍ରଦ୍ଧାକୁ ଖୋଜି ପାରିବିନି, କହିଦଉଛି ତତେ।
ଆଜି ଯଦି ରହିବା ଏଠି ଆମେ, ତାହେଲେ ରାତି ସାରା ତାକୁ ଖୋଜିବାର ଅସୁବିଧା କ'ଣ ଅଛି? ଚାଲ ତାକୁ ଖୋଜିବା।
ଏ ଭଗବାନ, ମୁଁ କ'ଣ କରିବି? ମା ପ୍ଲିଜ ତୁ ଘରକୁ ଚାଲେ।
ମୋହିନୀ, ଆଚ୍ଛା, ଅଭିର ସ୍ତ୍ରୀ ଏପର୍ଯ୍ୟନ୍ତ ଆସିଲାନି, ଏତେ ଲେଟ୍ ହେଲାଣି, ଦେଖାଯାଉନି, କୁଆଡ଼େ ଯାଇଛି?
ମହାରାଣୀ ଆସିଲେ ସିଂହାସନରେ ବସିବେ, ଦେଖିପାରିବ। ଏବେ ଯାଇ ଗେଷ୍ଟମାନଙ୍କୁ ଆଟେଣ୍ଡ କର, ଯାଅ।
ଜେଜେମା, ଆପଣ କେତେବେଳେ ଆସିଲେ?
ତୁ ତ ତୋ ରୁମ୍ରେ ସଜ ହେଉଥିଲୁ, ତୁ କେମିତି ଦେଖିବୁ ମୁଁ କେତେବେଳେ ଆସିଲି? ହଉ ଶୁଣ, ଯାଇ ଦେଖ ତ ବରକନ୍ୟାଙ୍କ ବନ୍ଦାପନାର ବିଧିବିଧାନ ପାଇଁ ଯାହା ସବୁ ଦରକାର ସେସବୁ ରେଡ଼ି ଅଛି କି ନାହିଁ। ଆଉ ପାର୍ଟି ସରିଲା ପରେ ସେସବୁ ବିଧିବିଧାନ ହେବ। ପୂର୍ଣ୍ଣିମା,
ମୋତେ ଦେଖୁ ଦେଖୁ ଆଙ୍କର କାମ ମନେ ପଡ଼ିଗଲା। ସମସ୍ତେ ଏଠି ଚିକଣ ହେଇ ବୁଲିବେ, ମୁଁ ଯିବି କାମ ଦେଖିବା ପାଇଁ।
ପାର୍ଟି ପାଇଁ ସବୁ ଆରେଞ୍ଜମେଣ୍ଟ ହେଇଛି ତ?
ଇଏ ପୂର୍ଣ୍ଣିମା, ତମେ ଟିକେ ଏପଟେ ଦେଖା ଦେଖି କର, ଜଷ୍ଟ ଆସୁଛି। ଆରେ ସୂର୍ଯ୍ୟ,
ଉମା,
ଇଏ ଦିବ୍ୟ, ଗୋଟେ ବାହାର ଦେଖ। ସୂର୍ଯ୍ୟ, ସବୁ ଠିକଠାକ ଚାଲିଛି ତ?
ଉମା, ପ୍ଲାନ୍ ମୁତାବକ ସେ ଝିଅକୁ ବେଜିତ କରିବା ପାଇଁ ଏଲୋରା ସବୁ କିଛି ବନ୍ଦୋବସ୍ତ କରିସାରିଛି। ଦେଖିବ ଝିଅକୁ ଯେମିତି ସମସ୍ତେ ଛି ଛି କରିବେ। ଜଷ୍ଟ ଆସୁଥିବେ ତ ବୋଧେ। ଆଉ ଓ thank you. Cheers.
ଭାଇ, ଭାଇ, ଦିନୁ ଭାଇ,
ଆସ ଭିତରକୁ ଆସ।
ଘରଟା ସାରା ଖାଲି ପଡ଼ିଛି ଆଉ ଆପଣ ଏଇଠି ବସିଛନ୍ତି। ଆପଣଙ୍କ ପାଇଁ ଖାଇବା ଆଣିଛି, ନିଅନ୍ତୁ, ଖାଇଦିଅନ୍ତୁ।
ଆରେ, ଏସବୁର କ'ଣ ଦରକାର ଥିଲା?
କି କଥା କହୁଛନ୍ତି ଭାଇ, ଏ ଦୁନିଆରେ ଅନ୍ନଠାରୁ ଦରକାରୀ ଜିନିଷ ଆଉ କ'ଣ ଅଛି କହିଲେ? ବୁଝା ନାହିଁ ସୁଝା ନାହିଁ, ଅପା ଆପଣଙ୍କୁ ଏମିତି ଏକୁଟିଆ କରି ଝିଅଟିକୁ ଧରି ସହରକୁ ଚାଲିଗଲେ। କ'ଣ ନା ଶ୍ରଦ୍ଧାକୁ ଖୋଜିବେ। ଆପଣ କୁହନ୍ତୁ, ଆପଣଙ୍କର ସହରରେ ଏମିତି କିଏ ଚିହ୍ନା ଜଣା ଅଛି? କେହି ନାହିଁ। ସେଠି ଶ୍ରଦ୍ଧାକୁ ଖୋଜି ପାଇବାଟା କ'ଣ ଏତେ ସହଜ?
ଆରେ ମା ରହ, କେତେ ଜଲ୍ଦି ଯାଉଛୁ? ଚାଲି ଚାଲି ଗୋଡ଼ କାଟିଲାଣି, ଇଏ ମାଡ଼ି ଚାଲିଛି ଖାଲି।
ଆସେ, ଜଲ୍ଦି ଆସେ।
ମୁଁ ଏତେ ଚାଲିପାରିବିନି ମା, ଭୋକରେ ମୋ ପେଟ କୋରେଇ ହେଲାଣି।
ହଁ,
ତୁ ଶ୍ରଦ୍ଧାକୁ ଖୋଜିଲେ ଖୋଜ, ନହେଲେ ନାହିଁ। ମୁଁ କିନ୍ତୁ ଏଇଠି ରହିଲି, ମୁଁ ଆଉ ଆଗକୁ ଯାଇପାରିବିନି।
ହେଇ ସିଦ୍ଧି, ଦେଖ ଟିକେ, ଦେଖୁନୁ ଟିକେ।
ହଁ, ତାଙ୍କର ବୋଧେ ଭୋଜି ହଉଛି ନା କ'ଣ?
ଚାଲୁନୁ, ଚାଲିଯିବା ବା, ବଢ଼ିଆ ବଢ଼ିଆ ରନ୍ଧା ହେଇଥିବ।
ହଁ
ଚାଲ, ମଫତରେ ପେଟେ ପେଟେ ଖାଇବା, ଆସିବା, ଚାଲ।
ମା, ତୋ ମୁଣ୍ଡ ଫୁଣ୍ଡ ଠିକ ଅଛି ତ? ସେଠି ବିନା ନିମନ୍ତ୍ରଣରେ ଯାଇକି ଭୋଜି ଖାଇବୁ, ବାସନ ମଜେଇବେ ତତେ। ଏ ବଡ଼ ଲୋକଙ୍କର କାରବାର ତୁ ଜାଣିନୁ, ତୋ ମୁଣ୍ଡରେ କିଛି ଏସବୁ ପଶେନି, ବୁଝିଲୁ? ମୁଁ ଯିବିନି କୁଆଡ଼େ।
ହେ, କାହିଁକି ବାସନ ମଜେଇବା? ଶୁଣୁ, ତୁ ଗୋଟେ କଥା ମୋର ମାନିବୁ, ମୁଁ ଯାହା କହୁଥିବି ତୁ ଖାଲି ହଁ ହଁ ମାରୁଥିବୁ।
ହଁ, ନାଇଁ, ମୁଁ ଯିବିନି।
ଚାଲୁନୁ, ଚାଲ ବା, ଆସୁନା, ଆ ବେ ଆ।
ନା ନା ମା, ନାଇଁ ମା, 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 ନାଇଁ ମା।
ଶ୍ରଦ୍ଧା, ତମେ ତ ପରଫ୍ୟୁମ୍ ପକେଇବାକୁ ଭୁଲି ଯାଇଛ। ନୂଆ ବୋହୂ, ଏତେ ବଡ଼ ପାର୍ଟି, ପରଫ୍ୟୁମ୍ ପକେଇବାକୁ ପଡ଼ିବ। ବନୁ, ପରଫ୍ୟୁମ୍ଟା ଦେଲ।
ଭଲ ଅଛନ୍ତି? ବହୁତ ଭଲ ଅଛନ୍ତି। ଆପଣ ଭଲ ଅଛନ୍ତି? ଯିବା।
ଆରେ, ତମେ କ'ଣ ଏମାନଙ୍କୁ ଚିହ୍ନିଛ? କିଏ ଏମାନେ?
ଏମାନଙ୍କ ବେଶଭୂଷାରୁ ଯାହା ଜଣାପଡ଼ୁଛି, ଏମାନେ ନିହାତି ଲୋୟର ମିଡଲ୍ କ୍ଲାସ୍ ଫ୍ୟାମିଲିର। ମୋତେ ଲାଗୁଛି ପୂଜାର କିଏ ରିଲେସନ୍ ହେଇଥିବ ବୋଧେ।
ହଁ, ସେୟା ସେୟା।
ହେଲା ମା, ହେଲା ହେଲା।
ହେଲା ହେଲା ହେଲା। ଆରେ, ଆମେ ତ କେତେବେଳୁ ତମମାନଙ୍କୁ ଅପେକ୍ଷା କରୁଛୁ। ଆସ ଆସ ଆସ।
କ'ଣ ଦେଖୁଛୁ? କ'ଣଟା ଦେଖୁଛୁ?
ଆଉ ଗୋଟେ ଗ୍ଲାସ୍ କେବେ ନେବେ?
ଖାଇବା କୋଉଠି ମିଳୁଛି?
ସେପଟେ।
ହଉ, ତୁ ଯା ଯା ଏଠୁ। ଯା ଯା, ଖାଇବୁ ଯା, ଚାଲ ଚାଲ।
ଆରେ ବାଃ ଏଲୋରା, ତୁ ତ ମୋ ନାତୁଣୀ ବୋହୂକୁ ବହୁତ ସୁନ୍ଦର ଭାବରେ ସଜେଇ ଦେଇଛୁ।
ଏତେ ସବୁ ହେଲା ପରେ ବି ଏଲୋରା ଆମ ସମସ୍ତଙ୍କ ପାଇଁ ଯେତିକି ସହଯୋଗ କରିଛି, ତାକୁ ଧନ୍ୟବାଦ କହିବା କମ୍ ହେଇଯିବ। ଭଗବାନ କରନ୍ତୁ ତୋ ମନପସନ୍ଦ ପୁଅଟିଏ ମିଳିଯାଉ। ଯିବା।
ମୋ ପସନ୍ଦର ପୁଅକୁ ପାଇବା ପାଇଁ ତ ମୁଁ ଏସବୁ କରୁଛି, ନହେଲେ ଏସବୁକୁ ଜାଳି ପୋଡ଼ି ପାଉଁଶ କରିବା ପାଇଁ ଏ ଏଲୋରାକୁ ଗୋଟେ ସେକେଣ୍ଡ ବି ଲାଗନ୍ତାନି।
Attention please. Samantaray ପରିବାର ତରଫରୁ ସମସ୍ତଙ୍କୁ ମୁଁ ମୋ ବଡ଼ ଭାଇ ଉମାଶଙ୍କର ସାମନ୍ତରାୟଙ୍କର ପୁଅ ଅଭିଜିତର ମ୍ୟାରେଜ୍ ପାର୍ଟିକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତେବେ ଏଇଠି ମୁଁ ଆପଣମାନଙ୍କୁ ଗୋଟାଏ ଜିନିଷ ଜଣାଇ ଦେବାକୁ ଚାହୁଁଛି ଯେ ଅଭି ଯେଉଁ ଝିଅକୁ ବାହା ହେବା କଥା ତାକୁ ବାହା ନ ହେଇ ଅନ୍ୟ ଏକ ଝିଅ ସହିତ ବାହା ହେଇଯାଇଛି। ସମସ୍ତେ କୁହନ୍ତି ଏସବୁ ସମ୍ପର୍କ ଉପରୁ ହିଁ ଯୋଡ଼ି ହୋଇଥାଏ, ତେଣୁ ୟାକୁ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ବୋଲି ଭାବି ଆମେ ସମସ୍ତେ ଏ ବିବାହ ସମ୍ପର୍କକୁ ସ୍ୱୀକାର କରିନେଇଛୁ। ଆଶା କରୁଛି ଆପଣମାନେ ମଧ୍ୟ ଏ ବିବାହକୁ ସ୍ୱୀକାର କରି ପାର୍ଟିର ମଜା ନିଅନ୍ତୁ। ଏବେ ଆପଣମାନଙ୍କ ସାମ୍ନାରେ ଅଭିଜିତ ସାମନ୍ତରାୟର ସ୍ତ୍ରୀ ଶ୍ରଦ୍ଧା ସାମନ୍ତରାୟ।
ଝିଅଟାକୁ ବାଛିଲା କେମିତି କେଜାଣି?
ଶ୍ରଦ୍ଧା, ସମସ୍ତଙ୍କୁ ନମସ୍କାର କର। ଶ୍ରଦ୍ଧା, ଶ୍ରଦ୍ଧା, ତୁ ଏମିତି କାହିଁକି ହଉଛୁ? ଠିକ୍ ସେ ଠିଆ ହ। ସମସ୍ତେ ଏଠି ଅଛନ୍ତି। କ'ଣ ହଉଛି ତୋର? କ'ଣ ହେଇଛି ଶ୍ରଦ୍ଧା?
ମତେ ଥଣ୍ଡା ପାଣି ଟିକେ ମିଳିବ? ଦେହ ହାତ ସବୁ ପୋଡୁଛି।
ମା, ଟିକେ ଆସ୍ତେ ଆସ୍ତେ ଖା। ଏମିତି ଶୁଣୁ, ଟିକେ ଆସ୍ତେ ଆସ୍ତେ ଖା। ତୋ ହାତରୁ ପ୍ଲେଟ୍ କେହି ଛଡ଼େଇକି ନେଇ ଯାଉନାହାନ୍ତି, କହିଲି ନା।
ପ୍ଲେଟ୍ ନା କି ଛଡ଼େଇ ନେଇଯିବେନି, ଆମକୁ ଟିକେ ଶୀଘ୍ର ଖସିବାର ଅଛି ନା ନାଇଁ?
ବୋଉର ରୂପରଙ୍ଗକୁ ଦେଖିଲ ତ, ମତେ ଲାଗୁଛି ଯେମିତି ପାଗେଳି ହେଇଯାଇଛି। ରିସେପସନ ପାର୍ଟିରେ କ'ଣ ଏମିତି ହୁଏ? ମୁଁ କେବେ ବି ଦେଖିନି।
ହଁ ଲୋ ଅପା, ଏ ବୋଉଟା ଯେମିତି କୁଣ୍ଡେଇ କାଣ୍ଡେଇ ହେଉଛି ନା, ମୋତେ ଲାଗୁଛି ୟାକୁ ଯାଦୁ କି କାଛୁ ହେଇଛି। ତାକୁ ମାନ ସମ୍ମାନ ହିଁ କିଛି ଜଣା ନାହିଁ। ଆମ ଅଭିଟା କେଜାଣି କେମିତି ତାକୁ ପସନ୍ଦ କଲା।
ଖାଇସାରିଲେ ମୁଁ ଗଲାବେଳକୁ ଦେଖିଦେଇ ବୋହୂକୁ ଯିବା।
ହଉ, ଆଗ ଖାଇସାରେ, ତାପରେ ଯାଇକି ଯାହା ଦେଖିବା।
ଜଲ୍ଦି ଖା, ଜଲ୍ଦି ଖା।
ଶ୍ରଦ୍ଧା, ଜାଣି ଶୁଣିକି ଏମିତି ନାଟକ କ'ଣ ପାଇଁ କରୁଛ? ହଁ, ତମେ କ'ଣ ଭାବୁଛ ଏମିତି କଲେ ବାବା ତମ ଉପରେ ରାଗିବ, ଘରୁ ବାହାର କରିଦେବେ ନା କ'ଣ? ପ୍ଲିଜ୍ ଏମିତି କରନି, ମୋ କଥା ଟିକେ ଶୁଣ। ଶ୍ରଦ୍ଧା,
ଆରେ ମୁଁ କିଛି ବି କରୁନି, ମୋ ଦେହ ହାତ ସବୁ ଜୋରେ କୁଣ୍ଡେଇ ହେଉଛି। ମତେ ପ୍ଲିଜ୍ ଟିକେ ଥଣ୍ଡା କର। ଦେଖ, ମୋର ଏଇଠି ସବୁ କୁଣ୍ଡେଇ ହେଉଛି।
ପାଟି ଚୁପ୍।
କି ବେସରମି ଝିଅଟା ଏ ମ! ଝିଅଟା ଲାଜ ସରମ ବୋଲି କିଛି ନାହିଁ। କିଏ କ'ଣ ଏ କଥାଟା ବାହାରେ ଖୋଲାଖୋଲି କୁହେ?
ଶ୍ରଦ୍ଧା,
ତୋ ସ୍ତ୍ରୀକୁ ଟିକେ ସମ୍ଭାଳ। ସେ କେତେବେଳେ କାହା ସାଙ୍ଗରେ କୋଉଭଳିଆ ବ୍ୟବହାର କରୁଛି ନିଜେ ବି ଜାଣିପାରୁନି।
ଶ୍ରଦ୍ଧା, ଶ୍ରଦ୍ଧା, କ'ଣ ଅଛି ସବୁ?
ପାଣି ଦରକାର ମତେ, ପାଣି।
ଶ୍ରଦ୍ଧା।
ଉମାଶଙ୍କର ବାବୁ, ଇଏ କ'ଣ ହେଉଛି ଆପଣଙ୍କ ପରିବାରର ସଂସ୍କାର? ଏମିତି ଜାଣିଥିଲେ ଆମେ କେବେ ବି ଏଠାକୁ ଆସିନଥାନ୍ତୁ।
ଏମିତି ଗୋଟେ ଝିଅକୁ ବୋହୂ କରି ଆପଣଙ୍କ ଇଜ୍ଜତ କେତେ ତଳକୁ ଚାଲିଗଲା ଆପଣ କେବେ ଭାବିଛନ୍ତି? ଯେଉଁ ବୋହୂ ଏତେ ଲୋକଙ୍କ ସାମ୍ନାରେ ଖାନଦାନର ନାକ କାଟିଦିଏ, ତାକୁ ଘରୁ ବାହାର କରିଦେବା ଉଚିତ।
ଝିଅଟା ସତରେ ପାଗଳି ହେଇଯାଇଛି ବୋଧେ। ହେ ଭଗବାନ, ଅଭିର ଏବେ କ'ଣ ହବ?
ଏ ରାସ୍ତାଟା ମୋ ଘର ଭିତରକୁ, ଓଲଟା ରାସ୍ତାରେ ପଳା। ଏ ଘରେ ତୋର ବୋହୂ ହବାର ଯୋଗ୍ୟତା ନାହିଁ। ବାହାରି ଯା, ବାହାରି ଯା। ଆରେ କ'ଣ କହିଲି ତୋତେ ଶୁଣାଗଲାନି? ଶୁଣାଗଲାନି ତୋତେ? ଜାଣୁ।
ବଡ଼ ବାବା, କେହି କୁଆଡ଼େ ଯାଇପାରିବେନି, କାହିଁକିନା ଯେଉଁଥିପାଇଁ ନୂଆ ଭାଉଜଙ୍କୁ ଦୋଷ ଦିଆହେଉଛି ତାର ପ୍ରକୃତ ଦୋଷୀ ଆଉ କିଏ।